ବାପା।
ଉଠି ପଡ଼ିଲୁ କଣ? କାହାକୁ ଡରିକିରି ଉଠି ପାରିଲୁ? ତାକୁ କହିଦେ ଏ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାରିଜା, ତାକୁ ନେଇ ମୁଁ ଏ ଘରେ ରହିବି। ଯାହାକୁ ଭଲ ନ ଲାଗୁଛି ସେ ଘର ଛାଡ଼ି ପଳା। କହ।
ପଳଉନାହାନ୍ତି।
ହେ, ତୁ କହୁନୁ।
କଣ କହିବୁ?
ସାବିକି ମୁଁ ବାହା ହେଇଛି।
ଓ, ସାବିକି ମୁଁ ବାହା ହେଇଛି।
ହଁ, ସାବି ମୋ ଭାରିଜା।
ସାବି ମୋ ଭାରିଜା।
ତାକୁ ନେଇ ମୁଁ ଏ ଘରେ ରହିବି।
ରହିବୁ କଣ?
ହେ, କହୁନୁ ଭଲକିରି।
ସାବିକି ମୁଁ ବାହା ହେଇଛି।
ସାବି ମୋ ଭାରିଜା।
ସାବି ମୋ ଭାରିଜା।
ତାକୁ ନେଇ ମୁଁ ଏ ଘରେ ରହିବି।
ତାକୁ ନେଇ ଘରେ ରହିବି।
ଯାହାକୁ ଭଲ ଲାଗୁଛି କହ।
ହେ, ଯାଉନାହାନ୍ତି।
ହଁ।
ଯା ଯା, ଯିଏ ଯିବା କଥା ପଳା ପଳା ପଳା।
ବାପା, ବାପା, ଏସବୁ କଣ ହଉଛି? ଏଇଟା ଘର ନା ଧର୍ମଶାଳା? ଦେଖ, ତମେ ଏବେ ସାବିକି ବାହାର ନ କଲେ ମୁଁ ଆକାଶକୁ ଫୋନ କରିବି, ବାସ୍।
କଣ କହିଲୁ?
ଶୁଭିଲାନି? ଆଁ, ଆକାଶକୁ ଫୋନ କରିବି।
କରୁନୁ।
କଣ?
ଫୋନ କରୁନୁ, ମୁଁ କଣ କାହାକୁ ଡରିଛି ନା କଣ?
କାହାକୁ ଆମର ଖାତିର ନାହିଁ। ଏ ବରଜୁ, ଆଇଲୁ। ତୁ ମୋ କୋଳରେ ମୁଣ୍ଡ ରଖି ଶୋଇବୁ, ମୁଁ ଦେଖିବି କିଏ ମୋର କଣ କରିବ।
ସାବି, ସାବି ତ ଅବସ୍ଥା ଖରାପ କରିବି।
ବାପା।
ତାକୁ କହିଦେ ଏ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାରିଜା।
ଏ ସାବି, ମୋ ଠାକୁର ଭଳିଆ ବାପାଙ୍କ ଦେହ ତୁ ଟିକେ କାଳି ବୋଳି ତ ତୋତେ ଅଛି ମୋ।
ମାଡ଼ି ଯାଉଛୁ କଣ ବେ? ମାଡ଼ି ଯାଉଛୁ କଣ ବେ? ସାବିକି ବା ମୁଁ ବାହା ହେଇଛି, ସାବି ମୋ ଭାରିଜା।
ବାପା।
ଆକାଶ, ତମେ ସେମାନଙ୍କୁ କିଛି କୁହନି। ଦେଖ, କିଛି କୁହନି ତମେ। ଏ ଜାଣିଛ, ଘଣ୍ଟିଆ ନାଚ ହଉଛନ୍ତି। ଭଗବାନ, ଦେଖି ଦେଖି ମୋ ଆଖି ପୁରା ପବିତ୍ର ହେଇଗଲାଣି। ଏ ଆକାଶ, ଚାଲ, ଆମେ ଗୋଟେ କାମ କରିବା। ସେମାନେ ଏମିତି ହଉଥାନ୍ତୁ, ଚାଲ ଆମେ ଆମ ଘରୁ ପଳେଇବା।
ଓହୋ ମୋନା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, ମୁଁ ମୋ ବାପାଙ୍କଠୁ ଅଲଗା ହେଇକି ରହିବି, ତମେ କଥା ଭାବି ପାରୁଛ କେମିତି?
ଯିବନି ତ? ଆଉ ଏଠୁ ରହି କଣ ଏମାନଙ୍କ ନାଟ ଦେଖିବ?
ସେଇଟା ବି ହବାକୁ ଦେବିନି। ଆଜି ଏ ସାବିକୁ ଘରୁ ବାହାର କରିଦେବି। ଏ ସାବି, ଭଲରେ ଭଲରେ କହୁଛି, ଘର ଛାଡ଼ି ଚାଲ ଯା। 1ରୁ 10 କିଲୋମିଟର ଘର ଛାଡ଼ି ଚାଲି ଯାଇଥିବୁ। ଚାଲି ଯା ଖୋଜା ତୋତେ ଅବେ, ଚାଲି ଯା।
କଣ ତ ଧମକରେ? ତୁ ତ ତୁ ତୋ ବୋପା ଚାହିଁଲେ ବି ମତେ ଏ ଘରୁ ବାହାର କରିପାରିବନି।
କଣ କହିବେ ସାବି? ତୁମ ବୋପାଲା ଧରି।
ନାଲି ଆଖି କଣ ଦେଖାଉଛୁ ବେ? ବା କହିଛି ସାବିକି ମୁଁ ବାହା ହେଇଛି, ସାବି ମୋ ଭାରିଜା।
ବାପା।
ତୋ ଦେହରେ ନିଆଁ ଲାଗୁଛି କାହିଁକି ବେ? ତୁ ଗୋଟା ମଣିଷ ନୁହଁ ବେ। ଆଉ ଅମଣିଷ, ବେଇମାନ ପଶୁଟା ତୁ।
ବାପା।
ବାହାରେ ପୁଅ ବା, ବୋପାଟାକୁ ନାଲି ଆଖି ଦେଖେଇଦେଲୁ ନା? ଓହୋ, ଚାକିରି ପାଇଗଲୁଣି ପରା। ଆରେ ଯା ଯା, କିଏ ତ ହାତଟାକୁ ଗନେଇଛି ବରଜୁ।
ଚାଲ ବେ, ମୁଁ ଗ୍ୟାରେଜ ମିସ୍ତ୍ରୀ ବରଜୁ। ହାତରେ ରେଞ୍ଚି ଧଇଲେ ପେଟ ଅପସାର ହୁଏ। ଚାଲ, ଗଛ ମୂଳେ ରହିବା ପଛେ ଏ ଘରେ ଆଉ ରହିବା।
ନାଇଁ ବାପା, ନାଇଁ, ଭୁଲ ହେଇଛି ବାପା, କାନ ଧରୁଛି ବାପା, ମୋର ଭୁଲ ହେଇଛି। ହାତ ଯୋଡ଼ି ନେହୁରାଉଛି ବାପା, ମୋର ଭୁଲ ହେଇଛି। ମତେ ଥରେ ପାଇଁ କ୍ଷମା କରିଦିଅ ବାପା, ତମ ଗୋଡ଼ ତଳେ ପଡୁ।
କାହିଁ ଗୋଟେ ମିଛଟାରେ ବାପା ବାପା ବୋଲି ହଉଛୁ ବା? ଆମେ କଣ ଜାଣିନୁ? ବାହାଘର ପରେ ସବୁ ପୁଅମାନେ ଏମିତି ବଦଳି ଯାଆନ୍ତି। ଏ ବରଜୁ, ଆ ମୋ ସାଙ୍ଗରେ ଆ କହୁଛି।
ଏ ସାବି, ତତେ ମୁଁ ହାତ ଯୋଡ଼ି ନେହୁରା ହଉଛି, ତତେ ମୁଁ ଗୁହାରି କରୁଛି, ମୋ ବାପାକୁ ତୁ ମୋ ପାଖରୁ ଛଡ଼େଇକି ନେ ନା। ମୋ ଛାତି ଚିରି, ମୋ ଛାତି ଚିରି ମୋ କଲେଜାକୁ ତୁ କାଢି ଫୋପାଡ଼ି ଦେ ନା। ମୋର ଭୁଲ ହେଇଛି ବାବା, ମୋ ହାତ ଯୋଡ଼ି ନେହୁରା ହଉଛି, ମୋର ଭୁଲ ହେଇଛି। ଏ ଦେଖ ବାବା, ମୁଁ କାନ ଧରୁଛି, ମୋର ଭୁଲ ହେଇଛି ବାବା, ମୁଁ ବସ ଉଠଉଛି, ମୋର ଭୁଲ ହେଇଛି ବାବା, ମୋର ଭୁଲ ହେଇଛି। ଏ ସବି କଥାରେ ପଡ଼ି ତମେ ତମ ଆଦର ପୁଅକୁ ପର କରିଦିଅ ନା ବାବା। ମତେ ଥରୁଟେ ପାଇଁ ଖାଲି କ୍ଷମା କରିଦିଅ ବାବା, ପ୍ଲିଜ ବାବା, ପ୍ଲିଜ।
ଶୁଣିବିନି। ମୁଁ ଗ୍ୟାରେଜ ମିସ୍ତ୍ରୀ ବରଜୁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ବେଦର ଗାର। ଗଛ ମୂଳେ ରହି ପଛେ ଏ ଘରେ ଆଉ ରହିବି କି ତୋ ମୁହଁ ବି ଚାହିଁବି। ଚାଲ ଚାଲ ସାବି ଚାଲ।
ନାଇଁ ବାପା ନାଇଁ, ତମେ ଭୁଲ କହିଲ ବାପା, ତମେ ମିଛ କହିଲ। ଆରେ ତମର ଏ ପୁଅଟା କେବେ ସ୍ୱାର୍ଥପର ନୁହଁ, ତମର ଏ ପୁଅଟା କେବେ ବେଇମାନ ନୁହଁ। ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାବା ନାଇଁ, ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଆରେ ଏଇଟା ତମର ଗୋଟେ ମିଛି ମିଛିକା ନାଟକ, ଆଉ ଯୋଉ ନାଟକରେ ଅଭିନୟ କରି ତମେ କଷ୍ଟ ପାଉଛ, ଆଉ ଏଇଟାକୁ ବି ବହୁତ କଷ୍ଟ ଦଉଛ। ହେଲେ କାହିଁକି ବାପା, କାହିଁକି ବାପା, କାହିଁକି? ଆରେ କାହିଁକି ଗୋଟେ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ତମେ ପରା ମୋର ଜିଅନ୍ତା ଠାକୁର, ତମେ ପରା ମୋର ଈଶ୍ୱର। ଏ ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରଙ୍କୁ କୋଟି ନମସ୍କାର।
ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତୁମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା, ମୋର ଭାଗ୍ୟ ରେଖା ତୁମ ହାତେ।
ଏଇ ମନ ଝୁରୁଛି ତୋତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତୋତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତୋତେ।
ଏଇ ମନ ଝୁରୁଛି ତତେ।
ଆକାଶ, ମୋ କଥା ଟିକେ ଶୁଣ।
ଏ ଆକାଶ ଆଜି କିଛି କଥା ଶୁଣିବନି, କାହାରି କଥା ସେ ଶୁଣିବନି। ଏ ଆକାଶ ଆଜି ବଧିର ହେଇଯାଇଛି, ବଧିର। କାହିଁକି ନା ସେ ତା ବାପାଙ୍କର ସ୍ନେହ ଭରା ଡାକ ଆଉ ଶୁଣି ପାରିବନି। ଏ ଆକାଶ ଆଜି ମୂକ ହେଇଯାଇଛି, ମୂକ। କାହିଁକି ନା ସକାଳୁ ସଞ୍ଜ ଯାଏ ମନ୍ତ୍ର ଜପିଲା ପରି ସେ ବାପା ବାପା ଡାକି ପାରିବନି। ଏ ଆକାଶ ଆଜି ଅନ୍ଧ ହେଇଯାଇଛି, ଅନ୍ଧ। କାହିଁକି ନା ସେ ତା ଜିଅନ୍ତା ଠାକୁରଙ୍କୁ ଆଖି ପୁରେଇ ଦେଖି ପାରିବନି।
ଏସବୁ ମତେ କହି ଲାଭ କଣ? ମୋର ଦୋଷ କଣ?
ସବୁ ଦୋଷ ତମର, କେବଳ ତମରି ପାଇଁ, ତମରି ପାଇଁ ବାପା ଏ ଘର ଛାଡ଼ି ଚାଲି ଯାଇଛନ୍ତି।
ଓ, ବନ୍ଦ କର, ବନ୍ଦ କର କହୁଛି। ମୁଁ ଜାଣିଛି ତମେ ଜାଣି ଶୁଣି ମୋ ଉପରେ ପ୍ରତିଶୋଧ ନଉଛ। ଆମ ପ୍ରେମ ସହ ଛଳନା କରି ତମେ ମତେ ଶାସ୍ତି ଦଉଛ।
ହଁ ହଁ, ମୁଁ ଶାସ୍ତି ଦଉଛି। ଏକା ତମକୁ ଶାସ୍ତି ଦଉନି, ନିଜକୁ ବି ବହୁତ ବଡ଼ ଶାସ୍ତି ଦଉଛି। କାହିଁକି ନା ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିପାରିଲିନି, ହାରିଯାଇଛି ମୁଁ ଆଜି। ଗୋଟେ ଅପଦାର୍ଥ, ବେଇମାନ, ସ୍ୱାର୍ଥପର ପାଲଟି ଯାଇଛି ମୁଁ।
ତମେ ତାହେଲେ ମୋ କଥା ଶୁଣେଇବନି?
ଯାହା କିଛି କରିବା ଅଛି ଶୀଘ୍ର କୁହ।
ସେ ଆରତି କିଏ?
ଆରତି
କଣ ମନେ ପଡୁନି ନା ମନେ ପକେଇ ଦେବି? ହଁ, କୁହ, ତା ସହ ତମର ସମ୍ପର୍କ କଣ ଆଉ କାହିଁକି ତମେ ଦେଖା କରିବାକୁ ଆସିଥିଲ? ହଁ, ଝିଅଟାକୁ ତ ମୁଁ ଦେଖିଲି, ଚରିତ୍ରହୀନା ବେଶ୍ୟା ଭଳି ଲାଗୁଥିଲା।
You bloody bad!
ତମେ କି? ଓ ମାଇ ଗଡ୍! ଏ ସରି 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 ସରି, କଥା କହିଲ କି ମନା, ଏ ଯୋଉ ଚରିତ୍ରହୀନ ବେଶ୍ୟା ଭଳିଆ କଦର୍ଯ୍ୟ କଥା କହିଲ ନା, ମୋ ରକ୍ତରେ ପୁରା ନିଆଁ ଲାଗିଗଲା। ଆଉ ମୁଁ ତମକୁ ସେ ଝିଅ ଭାବି ହାତ ଉଠେଇ ଦେଲି ଯେ। I am sorry, I am sorry. ଏ କହିଲା I am sorry, sorry, sorry.
ହଉ ଠିକ ଅଛି, ସେସବୁ ମୁଁ ଭୁଲିଗଲି। ଆକାଶ, ସେ ଝିଅ ଆଉ କ'ଣ କହିଲା ଜାଣିଛ?
କ'ଣ କହିଲା
କହିବି?
କୁହ।
ଏ ନାଇଁ ନାଇଁ, ଦେଖ, ତମେ ରାଗିବନି କି ମାରିବନି।
ଆରେ ୟାର, ରାଗିବି କାହିଁକି, ମାରିବି କାହିଁକି, କ'ଣ ହେଇଛି ତ କୁହ।
ଆକାଶ, ସେ ଝିଅ କହିଲା ତା ବଡ଼ ଭଉଣୀ ଯାହାକୁ ତା ଶୈତାନ ବାପାଟା ଜୋର ଜବରଦସ୍ତ ମୋ ମଳୟ ଭାଇଙ୍କ ସହିତ ବାହାଘର କରିଦେଇଛି, ଆଉ ମୋ ମଳୟ ଭାଇ ତା ଭଉଣୀ କୁଆଡ଼େ ହଇରାଣ କରୁଛି। ସେ ପୁରା ଏଇ କଥା କହିବାକୁ ଆସିଥିଲା। ହେ ଆକାଶ, ତମେ ଜାଣିଛ ନା ଏସବୁ ତା ବାପାର ଗୋଟେ ପ୍ଲାନ୍। ହେ ରୀତିମତ ଭଣ୍ଡ ପାଜିଟା ସେ।
You bloody bitch!
ଆକାଶ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ତମ ଭଳିଆ କାଳ ନାଗୁଣି ଯା ବେକରେ ଘୁରେଇ দিব, ସେ ପାଗଳ ହବା ପାଇଁ ବାଧ୍ୟ ହବ।
ଆକାଶ, କଣ କହିବାକୁ ଚାହୁଁଛ? What do you mean?
ଏ ମନା, ଯାହାକୁ ତମେ ଚୋର, ଭଣ୍ଡ, ପାଜି, ଶୈତାନ ବୋଲି କହିଲ, ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତାଙ୍କ ସହିତ ମୋ ସମ୍ପର୍କ କଣ? ସିଏ ମୋ ଗୁରୁ।
ହାୟ ଗୁରୁ!
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁଙ୍କୁ ମୋ ଅଞ୍ଚଳର ଲୋକମାନେ ଆଦର୍ଶର ଅବତାର ଭାବି ସମ୍ମାନ କରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ସେ ତମ ଆଖିରେ ଚୋର, ଭଣ୍ଡ, ପାଜି, ଶୈତାନ ହେଇଗଲା ନାହିଁ? ଦେବନା, ଯାହାକୁ ତମେ ଚରିତ୍ରହୀନା ବେଶ୍ୟା ବୋଲି କହିଲ, ଆରେ ଜାଣିଛ ସିଏ କିଏ? ଆରେ ଜାଣିଛ ତା ସହିତ ମୋ ସମ୍ପର୍କ କଣ? ସିଏ ସେଇ ଆଦର୍ଶରେ ଗଢ଼ା ଗୋଟେ ପ୍ରତିମାଟାଏ। ଆରେ ମୋ ଭଉଣୀ ସିଏ। ସିଏ ତମ ଆଖିରେ ଚରିତ୍ରହୀନା ବେଶ୍ୟା ହେଇଗଲା ନାହିଁ?
ବାସ୍ ଆକାଶ, ବାସ୍, ଯଥେଷ୍ଟ କହିଲ ତମେ, ଯଥେଷ୍ଟ ଗପ ଶୁଣେଇଲ ମତେ। ହେଲେ ମନା ମହାପାତ୍ର ବୋକି ଝିଅ ନୁହେଁ ଯେ ତମ ଗପ ଶୁଣି ତା ମନକୁ ସେ ଭୁଲେଇ ଦବ।
ଏ ତମର ଯାହା କିଛି କହିବେ ଶୀଘ୍ର କୁହ।
ଶୁଣ, ଯେମିତି ଗୋଟେ ଚରିତ୍ରହୀନ ମଦୁଆ ବାପାକୁ ତମେ ଦେବତା ଭାବି ପୂଜା କରୁନ ନା, ଠିକ ସେମିତି ସେ ବାପ ଝିଅଙ୍କ ପ୍ରେମରେ ତମେ ପାଗଳ ହେଇଯାଇଛ, ପାଗଳ।
You bloody bitch! ହେଲା ମୋ ବାପା ଗୋଟେ ଚରିତ୍ରହୀନ, ମୋ ବାପା ଗୋଟେ ମଦୁଆ, ତାଙ୍କରି କଥାରେ ମୁଁ ପାଗଳ ହେଇଯାଇଛି। ମୋ ଗୁରୁ ଗୋଟେ ଭଣ୍ଡ, ମୋ ଗୁରୁ ଗୋଟେ ପାଜି, ତାଙ୍କରି କଥାରେ ମୁଁ ପାଗଳ ହେଇଯାଇଛି, ପାଗଳ, ପାଗଳ। Get out from here!
ହଁ ହଁ, ବାହାରି ଯିବି, ବାହାରି ଯିବି ମୁଁ। ତମ ଭଳି ସ୍ୱାମୀ ପାଖରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି। ହେଲେ ମନେ ରଖ ଆକାଶ, ତମେ ଯେମିତି ମୋ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛ, ଠିକ ସେମିତି ତମ ଜୀବନକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ତମକୁ ବଞ୍ଚିବାକୁ ଦେବିନି।
ଏ ଯା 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 ଯା, Get out from here! I said just get out from here! Get out!